Welcome back to my YouTube channel Barsha Happy Lifestyle. ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଗାଇସ୍ ଆପଣମାନଙ୍କ ସହିତ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ନୂଆ ନୋଟିଫିକେସନ୍ ମିଳୁଛି ବହୁତ ଜଲ୍ଦି। ସୋ ଏବେ ତ ମୁଁ ବ୍ଲଗ୍ ଅଲରେଡ଼ି ଆରମ୍ଭ କରିସାରିଲିଣି। ଏବେ ଆମେ ଯାଉଛୁ କେନ୍ଦୁଝରର ଘଟଗାଁ ମାଆଙ୍କ ପାଖକୁ, କାରଣ ଏବେ ଆସିଛି ଡୋରି ତାଙ୍କର ଲାଗିଛି, ତ ସେଥିପାଇଁ ଏବେ ବାହାରି ପଡ଼ିଲୁ ଘରୁ। ଏବେ ମୋ ଶାଶୁଘରୁ ମୁଁ ବାହାରୁଛି, ଯିବି ଆମ ଘଟିକି। ତ ସେଇଠୁ ଡାଡି, ମମି ଆଉ ମୋ ଆଈ ଲାଲଟୁ ଯିବେ। ହେଇଗଲୁ, ଆମେ ବାହାରୁଛୁ ତାରା ଘଟଗାଁ ତାରିଣୀ ପାଇଁ କେନ୍ଦୁଝର୍। ତ ରିଷି କାନ୍ଦୁଛି ଏଥିପାଇଁ, ଖୁସି ଦିଦି ବି ଯିବ ବୋଲି। ତାର ଚାଲିଛି। ଆମ ଗୁଡୁ ନାହାନ୍ତି, ଟ୍ୟୁସନ୍ ପାଇଁ ଯାଇଛନ୍ତି। ତ ବାହାରି ପଡ଼ୁଛୁ ଏବେ ଆମେ ଘରୁ, ଏବେ ବାହାରି ପଡ଼ିଲୁ। ଏବେ ଚାଲିଛୁ ଏବେ ରାସ୍ତାରେ। ତ ଏବେ ଆଇସ୍କ୍ରିମ୍ ପାର୍ଟି ଚାଲିଛି ସମସ୍ତଙ୍କର। ଆଉ ରିଷି ice cream.
Finally guys, on the way. ବହୁତ କିଛି ଭିଡ଼ିଓ କରିନଥିଲି ମୁଁ। ଆସିକି ବି ପହଞ୍ଚିଗଲୁ ଆମେ, କିଛି ବ୍ରେକ୍ ନେଇ ଯାଇଥିଲୁ ମଝିରେ। ତ ଏବେ ଖାଇବା ପାଇଁ ଆସିଛୁ ଭାରି, ତ ଚାଲ।
ଫାଇନାଲି ଗାଇଜ୍, ଆସିକି ପହଞ୍ଚିଗଲୁ ହୋଟେଲରେ। ଯାଉଛୁ ଏବେ କ'ଣ ଖାଇବା ପିଇବା କରିଦେବୁ। ଆକ୍ଚୁଆଲି ମୁଁ ଗାଡ଼ିରେ ଶୋଇ ପଡ଼ିଥିଲି, ସେଥିପାଇଁ ଟିକେ ବ୍ଲଗ୍ ବନେଇ ନଥିଲି ମଝିରେ। ତ ଏବେ ତ ଫିଲହାଲ ଚାଲନ୍ତୁ।
ତ ଏବେ ଯେଉଁ ରେଷ୍ଟୁରାଣ୍ଟକୁ ଆସିଲୁ, ତା ନାଁ ଦେବ ପ୍ୟାଲେସ୍ ଥିଲା। ସାଇଡ଼୍ ସାଇଡ଼୍ରେ ସବୁ ଡେକୋରେସନ୍ ହେଇଥିଲା। ଏଥିରେ ଭେଜ୍, ନନ୍ଭେଜ୍ ସବୁ ଆଭେଲେବଲ୍। ତ ମୁଁ ଆପଣମାନଙ୍କୁ ଦେଖାଉଛି ଭିତରୁ ଯାହା ବି କିଛି ତାଙ୍କ ଡେକୋରେସନ୍ ବଗେରା ହେଇଛି। ତ ଏମିତି କିଛି ତାର ଫାଷ୍ଟ ଏଣ୍ଟ୍ରିର ଭ୍ୟୁ ଆଣ୍ଡ ଭିତରକୁ ଚାଲନ୍ତୁ ଯିବା ଆଣ୍ଡ ପେଟ ପୂଜା କରିଦେବା, ତାପରେ ଯାହା କିଛି।
ଫାଇନାଲି ଗାଇଜ୍, ଏବେ ଆସିଲୁ ଖାଇବା ପାଇଁ। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ବାହାରର ଏଣ୍ଟ୍ରି, ଆଉ ଏବେ ଅଲରେଡ଼ି ଅର୍ଡ଼ର ଦେଇଦେଇଛୁ। ତ ଆସିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ତ ମୁଁ ଆଉ ଗାଡ଼ିରେ ବନେଇନଥିଲି, ମୁଁ ଯେମିତି କହିଥିଲି ମୁଁ ଟିକେ ରେଷ୍ଟ ନେଇଯାଇଥିଲି ଏଥିପାଇଁ, କାରଣ ମୁଁ ଲେଟ୍ ନାଇଟ୍ ଯାଏଁ ଶୋଇନଥିଲୁ, ସବୁ ଖଟି ଚାଲିଥିଲା ମୋ ଶାଶୁ ଘରେ। ତ ଏମିତି କିଛି ଥିଲା।
ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆମେ ଅର୍ଡ଼ର କରିଦେଇଥିଲୁ। ତ ରିଷି ପାଇଁ ବିରିୟାନୀ ଆସିଲା ଭାରି, ତ ସେ ଏନ୍ଜୟ କରୁଛି ତା ମିଲ୍। ଆମର ୱେଟିଂ କରିଛୁ ଆମେ ଆସିବା ପାଇଁ। ତ ଏବେ ତ ପୁରା ଭେଜ୍ ଏଥିପାଇଁ, କାରଣ ଆମେ ଘଟଗାଁ ଯିବୁ ମାଆଙ୍କ ପାଖକୁ, ସେଥିପାଇଁ ପୁରା ଭେଜ୍ ପୁରା ଆଜି।
ଇଏ ଆସିଲା ହାରି ଆମ ଓଡ଼ିଆ ଖାଇବା ହିସାବରେ, ଯେମିତି ବଡ଼ି ଚୁରା, ଶାଗ, ସବୁକିଛି ଦେଖିପାରୁଥିବେ। ଯାହା ବି ମେନୁ ଅଛି ଆପଣମାନେ ତା ଭିତରେ ବି ବହୁତ କିଛି ଅଛି, ଅର୍ଡ଼ର ବି କରିପାରିବେ। ଆଉ ଏସବୁ କିଛି ଏମିତି, ଆଉ ପଖାଳ ବି ବହୁତ କିଛି ଥିଲା, ଯାହା ବି ଆପଣମାନେ ଚୁଜ୍ କରିପାରିବେ। ଆଉ ପୁରା ଶାନ୍ତି ଖାଇବା ଥିଲା। ଆଉ ସେମିତି ଦେଖିବାକୁ ଗଲେ ପୁରା ଆଜି ପିଓର ଭେଜ୍। ମୁଁ ଆପଣମାନଙ୍କୁ ତ କହିଥିଲି ଆଜି ମାଆଙ୍କ ମନ୍ଦିରକୁ ଯାଉଛୁ, ସେଥିଲାଗି। ସେଇଠି ବି ପଖାଳ ଥିଲା ନା ଫୁଟଣ ଦେଇକି?
ଭଲ ହେଇଛି ପଖାଳ ଖାଇଲେ ନିଦ ହେଇଯାଇଥାନ୍ତା। ପଖାଳ ଥିଲା ଏଠି? ହଁ, ଦହି ପଖାଳ ଥିଲା ଯେ ନିଦ ଲାଗିଥାନ୍ତା ଦହି ପଖାଳ ଖାଇଥିଲେ।
ତ ମୁଁ ଏହାର ପ୍ଲେସ୍ର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତ ଆପଣମାନଙ୍କୁ ଯଦି ଏଇଠି ଭିଜିଟ୍ କରିବାର ଅଛି ଆଉ ଆମ ଭଳି ଖାଇବାର ଅଛି, ଆମେ ଯେମିତି ଖାଇଲୁ ପୁରା ଶାନ୍ତିରେ, ପୁରା ଟୋଟାଲି ଭେଜ୍ ନନଭେଜ୍ ସବୁ ଅଛି। ଆପଣ ଯଦି ଭେଜ୍ ପୁରା ଦରକାର ଆମ ଭଳି, ତାହେଲେ ଏଇଠିକି ଆସିବେ ହେରି। ଏବେ କ'ଣ କେନ୍ଦୁଝର୍ ହେଇଗଲା?
15 କିଲୋମିଟର ତାରିଣୀ।
ମନ୍ଦିର ଠିକ୍ 15 ମିନିଟ୍ ଲାଗିବ।
ହଁ, 15 ମିନିଟ୍।
ନଡ଼ିଆରେ ଗୋଟେ ରେଡ୍ ଫିତା ଦେଇଦିଅନ୍ତୁ।
କି ଜଳିବଟି କଣ ଶୁଖିକି
ଥାକ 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 ହେଇକି ଜଳୁଛି ଦୀପ ସିଧା ତା ଉପରେ ସେମାନେ ବସେଇ ଦେଉଛନ୍ତି, ସେ ମାଟି ହେଇଥିବ ଜଳୁଛି।
ଶୁଖି ଶୁଖି ରହିଛି ନା।
ଟିକେ ମନ୍ଦିର ସାମ୍ନା ଆପଣମାନେ ଦେଖିପାରୁଥିବେ। ଯେମିତି ଭାବିଥିଲୁ ଆମେ ନୟାଗଡ଼ରୁ ଆକ୍ଚୁଆଲି ବାହାରି ପଡ଼ିଥିଲୁ, ତ ନୟାଗଡ଼ରୁ ଏଇଠିକି 250 ଆସପାସ ହିଁ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଫ୍ୟାମିଲି ଆଗରେ ସବୁ ଚାଲିଲେଣି।
ତ ଯେଉଁମାନେ ତ ଆସିଥିବେ ସେମାନେ ନିଶ୍ଚୟ ଜାଣିଥିବେ, ଇଏ ହେଉଛି ମା ଘଟଗାଁ ତାରିଣୀ ଟୋଟାଲ୍ ବ୍ୟାକଗ୍ରାଉଣ୍ଡ ଆଉ ଇଏ ହେଉଛି ତାର ଏଣ୍ଟ୍ରି। ଦେଖିପାରୁଥିବେ ଲେଖା ହେଇଛି ମା ତାରିଣୀଙ୍କ ପୀଠ। ଆଣ୍ଡ ଇଏ ଏଣ୍ଟ୍ରି କରିସାରିଲା ପରେ ମନ୍ଦିରର ଯାହା ବି ସବୁ ପରିବେଶ ଅଛି ଆପଣମାନେ ଦେଖିପାରୁଥିବେ। ଚାରିପଟ ନଜର ମୁଁ ଆପଣମାନେ ଟିକେ ବୁଲେଇକି ଦେଖୁଛନ୍ତି, ତାପରେ ବି ଦେଖେଇବି। ଆପଣ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ ଲାଷ୍ଟ ଯାଏଁ, ତ ସବୁ କିଛି ଜାଣିପାରିବେ ଗାଇସ୍।
ଠାକୁରଙ୍କ ପାଇଁ ଯାହା ଯାହା ସବୁ ଜିନିଷ, ଯାହା ମାଆଙ୍କ ପାଇଁ ଥିଲା, ସେସବୁ ଜିନିଷ ଆଣିଲୁ ଭାରି। ଏବେ ମୁଁ ଆପଣମାନଙ୍କୁ ଆକ୍ଚୁଆଲି ମୋବାଇଲ ଭିତରକୁ ଆଲାଉ ନାହିଁ, ବାସ୍ କିଛି ଭିତରର ଭ୍ୟୁ ଦେଖିବା ପାଇଁ ମୁଁ ମୋବାଇଲ କ୍ଲିପ୍ ଟିକେ ନେଇଯାଇଥିଲି। ତ ଏମିତି କିଛି ଥିଲା ଭ୍ୟୁ।
ତ ପୂଜା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ ବସିଛୁ ମାଆଙ୍କ ମନ୍ଦିରରେ, ପୁରା ଶାନ୍ତି। ଆଉ ଯାହା ବି ଥିଲା ମାଆଙ୍କୁ ମୋ ପ୍ରତି ସବୁ ଜଣେଇବାର, ସବୁ ଜଣେଇଲି। ମାଆଙ୍କୁ ଦେଖି ବହୁତ ଭଲ ଲାଗିଲା। ଗୋଟେ ଡୋରି ମୋର ଲାଗିଥିଲା, ଆଉ ପୁଣି କେବେ ତାଙ୍କ ଡୋରି ଲାଗିଲେ ପୁଣି ଆସିବି। ଆସିଥିଲୁ ତ ଏବେ ଓଡ଼ିଶା, ଆପଣଙ୍କୁ ତ ସମସ୍ତେ ଜାଣିଥିବେ, ସେଲିବ୍ରେସନ୍ ବଗେରା ସବୁ ଥିଲା। ତ ଏମିତି କିଛି ଅଛି। ଆଉ ରିଷି ବାପା ଆଉ କିଛି ମେମ୍ବର୍ସ ଯାଇଛନ୍ତି, କାରଣ ରିଷି କିଛି ଖାଇନଥିଲା। ଆଉ ଟ୍ରାଭେଲ୍ ବେଳେ ଜାଣିଥିବେ, ଛୋଟ ଛୁଆମାନେ କିଛି ଖାଆନ୍ତିନି, ବହୁତ ହଇରାଣ। ତ ସେଥିପାଇଁ ଯାଇଛନ୍ତି କିଛି ତାକୁ ଖୁଆଇବା ପାଇଁ। ଆଉ ଏବେ ଆମେ ଟିକେ ବସି ପଡ଼ୁଛୁ, ପୁରା ଶାନ୍ତି। ଚାଲ, ଏବେ ଯିବା ଆମେ।
ଆଲୋକ ବରି।
ତ ଏବେ ବାହାରି ପଡ଼ିଲୁ ଆମେ ମାଆଙ୍କ ମନ୍ଦିରରୁ। ଦର୍ଶନ ସରିଗଲା। ଏବେ ଟାଇମ୍ ହେଇଗଲା 6:30 ସମଥିଙ୍ଗ। ତ ଏବେ ବାହାରି ପଡ଼ିଲୁ, ଯେମିତି ଆପଣମାନଙ୍କୁ କହିଥିଲି, ଯାଜପୁର ମା ବିରଜାଙ୍କ ପାଖକୁ। ଚାଲନ୍ତୁ। ଡୁବା ଗଲେ ସିଆଡ଼େ। କିଣାକିଣି ଆମର ଏବେ ଚାଲିଛି। ତ ଆସିକି ଏବେ ପହଞ୍ଚିଗଲୁ ଯାଜପୁର ମନ୍ଦିର ମା ବିରଜା। ତ ଏବେ ଯାଉଛୁ ଆମେ। ଅଲରେଡ଼ି ଗାଡ଼ି ପାର୍କ ସରିଲାଣି। ଲାଇଟ୍ ଟିକେ ଅପ୍ ଡାଉନ୍ ଅଛି, ତ ସେଥିପାଇଁ ଏମିତି ଦେଖାଯାଉଛି। ତ ଭିତରକୁ ଗଲା ପରେ ଯଦି ମୋବାଇଲ ଆଲାଉ ଥିବ, ମୁଁ ଆପଣମାନଙ୍କ ସହିତ ଦେଖେଇବି, ଶୋ କରିବି ଯାହା ବି ଅଛି। ତ ଚାଲନ୍ତୁ, ଏବେ ଯିବା ମନ୍ଦିର ଭିତରକୁ। ଆଗରେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ, ଏବେ ଯିବା ଭିତରକୁ।
ତ ଫାଇନାଲି ଗାଇଜ୍, ଭିତରକୁ ଆସିଲି ଭାରି। ଆପଣମାନଙ୍କୁ ମୁଁ ମାଆଙ୍କୁ ଦେଖେଇଲି ଆଉ ଯାହା ବିଧି ଥାଏ ପୂଜା କରିବା ପାଇଁ, ମାଆଙ୍କୁ ଲାଗିବା ପାଇଁ, ସେସବୁ ଜିନିଷ ଆଣିଥିଲୁ ଆମେ। ତ ସେଇଟା ନନା ପୂଜା ଅର୍ଚ୍ଚନା ଯାହା ବି କରୁଛୁ। ତ ସେସବୁ ସରିଲା ପରେ ଏବେ ଚାଲନ୍ତୁ ଟିକେ ନନାଙ୍କ ସହିତ କଥା ହେଇଯିବା ମାଆଙ୍କ ବିଷୟରେ।
ତ ମାଙ୍କର ସବୁଠୁ ବଡ଼ ପର୍ବ କୋଉଟା, ବିରଜା ମାଙ୍କର?
ଦୁର୍ଗା ପୂଜାରେ 18 ଦିନ ଟାଇମ୍ ଟେବୁଲ୍ ନାହିଁ। ସେ ଭୋର ହେଇଯାଏ ପୂଜା ସରିଲା ବେଳକୁ 6ଟା 7ଟା।
ସେବେ ଗହଳି ପୁରା।
ଠାକୁରାଣୀ ସରିଲା ବେଳକୁ, ଗାଧୁଆ ବେଳକୁ ରାତି ସକାଳ 8ଟା ହେଇଯାଏ। ଏବେ ଗାଧଉଛନ୍ତି ଠାକୁରାଣୀ ରାତି 3:30ରେ।
ହଁ ହଁ
ପୂଜା ସମୟରେ 8ଟା, 9ଟା, 7ଟା, ଠିକ୍ ନାହିଁ। ଦୁର୍ଗା ପୂଜା 18 ଦିନ ସେ ଟାଇମ୍
ଦୁର୍ଗା ପୂଜା।
ଆଚ୍ଛା।
ସୋମେଶ୍ୱଲିଙ୍ଗ ରାଜା ଜନନୀ ସେ ବିରଜା।
ଚାଲ ଚାଲ।
ଏଇଟା ହନୁମାନ ମନ୍ଦିର ଏପଟେ ଅଛି, ଆଉ ଏପଟେ ଗୋଟେ ଆଉ ଗୋଟେ ମନ୍ଦିର କ'ଣ। ଆସ ଯିବା ଏପଟକୁ। ଭଲ ଲାଗିଲା ବି। ଏଇଠି ବି ଏମିତି ନାହିଁ, ସବୁ ଯେମିତି ମନ୍ଦିରରେ ମୋବାଇଲ ନିଅନି, ଇଏ ସିଏ, ସେଇ ଜିନିଷ ନାହିଁ। ପୁରା ନିରୋଳା, ଦେଖି ବି ପାରିବେ। ଆଉ ବାକି ଆଉ ଯେମିତି ମୁଁ ଆପଣମାନଙ୍କୁ କହିଲି, ଦେଖେଇଲି, ଯେମିତି ସେଇ ନନା କହିଲେ କି ଦୁର୍ଗା ପୂଜାର ହିଁ ମାଆଙ୍କର ପ୍ରତ୍ୟକ୍ଷ ପୂଜା ଯେମିତି ହୁଏ ତାଙ୍କର ବଡ଼ ଆକାରରେ, ତ ସେବେ ହିଁ ଗହଳି ହୁଏ ବା ସେବେ ପାଖାପାଖି ଲୋକ ଆସନ୍ତି। ଆଉ ଆମ ଭଳିଆ ଯେଉଁମାନେ ଆସନ୍ତି ଦୂରରୁ, ସେମାନେ ବି ଦେଖିବାକୁ ଆସନ୍ତି। ଯେହେତୁ ଆମେ ଯାଇଥିଲୁ କେନ୍ଦୁଝର, ତ ଯାଜପୁର ପଡ଼େ, ତ ବିରଜା ମାଆଙ୍କୁ କେମିତି ନ ଦେଖିବା? ଯେମିତି ଆମର ମା ମଙ୍ଗଳାଙ୍କର ଦ୍ୱାଦଶ ନାମ ଥାଏ, ସେ ଭିତରୁ ଆପଣମାନେ ଯଦି କେହି ତାଙ୍କ ସ୍ତୁତି ପଢ଼ିଥିବେ ମଙ୍ଗଳା ମାଆଙ୍କର, ତ ଆପଣମାନେ ନିହାତି ଜାଣିଥିବେ ଯାଜପୁରରେ ବିରଜା ମାଆଙ୍କର। ତ ସେଥିପାଇଁ ଆସିଲି ହେରି ଆଉ ବହୁତ ଭଲ ଲାଗିଲା ଦେଖିକି, କାରଣ ସିଏ ହିଁ ତ ଗୋଟେ ଗୋଟେ ହିଁ ମା, ଆଉ ସିଏ ମା ହିଁ ଝିଅ କଥା ହିଁ ସବୁବେଳେ ବୁଝିଥାଏ। ତ ଦେଖିକି ବହୁତ ଖୁସି ଲାଗିଲା ଆଉ ବହୁତ ଶାନ୍ତି ବି ଲାଗିଲା। ଏବେ ତ ଫିଲହାଲ ଗାଇସ୍ ଯାଉଛୁ, ବାହାରୁଛୁ ଏବେ। ତ ଚାଲନ୍ତୁ। କରିଥାନ୍ତି ଏଇ ଗଛ ଯେମିତି ରହିଛି ଆମର ଘଟଗାଁ ତାରିଣୀରେ, ଯେମିତି ମାନସିକ କରିକି ସବୁ ବାନ୍ଧନ୍ତି। ତ ଇଏ ହେଉଛି ପୁରା ଗୋଟେ ବିଶାଳ ଗଛ। ତ ଆପଣଙ୍କ ମାନସ୍କାମନା କରିବେ, ଯଦି ପୂର୍ଣ୍ଣ ହେବ ପୁଣି ଆପଣ ଆସିପାରିବେ ଏଠିକି। ଆଉ ଇଏ ଗୋଟେ ଆମର ମହାଦେବଙ୍କ ମନ୍ଦିର। ଚାଲନ୍ତୁ। ଏଇ ଦର୍ଶନ ସରିଗଲା। ଏବେ ସବୁ ଯିଏ ଯାହାର ସୁଜ୍ ପିନ୍ଧିବାରେ ବ୍ୟସ୍ତ। ତ ଏବେ ଯାଉଛୁ, ଯିବୁ ଆଉ କ'ଣ ପେଟ ପୂଜା କରିବୁ। ବହୁତ ଭୋକ କଲାଣି। ଯାହା ଆମେ ଲଞ୍ଚ ହିଁ କରିଥିଲୁ, ଆଉ କିଛି ବି କରିନୁ। ତ ଦେଖାଯାଉ ଏବେ ତାପରେ ବି କୁଆଡ଼େ ଯାଉଛୁ।
ଚାଲନ୍ତୁ। ପୁରା ଅନ୍ଧାର, ମାନେ ବର୍ଷା ମେଘ ମାନେ ପୁରା ଆସିଲାଣି। ସେଥିରେ ଆମର ଲସି ଟିକେ ହେଇଗଲା। ଲସି ଟିକେ ପିଇଦେଲା ପରେ ପେଟ ଟିକେ ଥଣ୍ଡା ହେଇଯିବ। ତାପରେ ଆଉ ଯାହା କ'ଣ ଖାଇବା। ଆଉ କିଛି ଦେଖା ବି ଯାଉନି। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଇଏ ଆସିଗଲା ଆମର ଲସି। ଖାଓଗେ ଲସି? ଲାଲଟୁ।
ଶେଷ।
ମତେ ଦେଖ।
ଆପଣମାନେ ତ ଦେଖିଥିଲେ ଆମେ ଲସି ଯାହା ବି ପିଇଥିଲୁ। ଏବେ ଆସିଲୁ ଡିନର୍ ଟିକେ କରିବା ପାଇଁ। ଆଉ ବହୁତ କିଛି ଆପଣମାନଙ୍କୁ ଦେଖେଇଲିନି, କାରଣ ଫୁଲ୍ ଟାୟାର୍ଡ଼ ହେଇଯାଇଥିଲୁ। ବାସ୍ କେମିତି ଜଲ୍ଦି ଖାଇସାରି କେମିତି ଜଲ୍ଦି ବାହାରି ପଡ଼ିବୁ, ତ ସେଇ ହିସାବରେ ଥିଲା।
ତ ଗାଇଜ୍, ଆସିକି ଏବେ ପହଞ୍ଚିଗଲୁ ହୋଟେଲରେ ଆଉ ଖିଆପିଆ ଡନ୍ ହେଇଗଲା। ମୁଁ ଆଉ ଖାଇବା ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଥିଲେ, ଯେହେତୁ ଆଜି ପୁରା ଲଙ୍ଗ୍ ହେଇଯାଇଥିଲା ଟ୍ରିପ୍ ଆଜି ଆମର ଟ୍ରାଭେଲ୍। ତ ଆମେ ନୟାଗଡ଼ରୁ ବାହାରିଥିଲୁ 11ଟା, 11:30 ସମଥିଙ୍ଗ ହେବ। ତ ଟାଇମ୍ ଲାଗେ, କିଲୋମିଟର ଥିଲା 250 କେନ୍ଦୁଝରକୁ ନୟାଗଡ଼ରୁ। ତ ସେଇ ଭିତରେ ସେଇଟା ସରିଲା। ତାପରେ ପୁଣି ସେପଟେ ତ ଜାଣିଥିବେ, ଯାଜପୁର ଦେଇକି କେନ୍ଦୁଝର ଯାଆନ୍ତି। ତ ବିରଜା ମନ୍ଦିର ବି ଗଲୁ ହରି ମାଆଙ୍କର। ତ ଏମିତି କିଛି ଟ୍ରାଭେଲ୍ ଥିଲା। ଆଉ ଆସିଲା ବେଳେ ଆଉ କିଛି ମୁଁ ଦେଖେଇଲିନି ବି, ସମସ୍ତେ ଫୁଲି ଟାୟାର୍ଡ଼। ଭାବିଲି ହୋଟେଲରେ ହିଁ ଆପଣମାନଙ୍କୁ ଦେଖେଇବି, କାରଣ ଆମେ ଆଜି ଷ୍ଟେ କରିଛୁ, କାରଣ ତା ପରଦିନ ଯିବୁ। ରିଷିର ଯାଚିଥିଲି ମୁଁ ଆକ୍ଚୁଆଲି କପିଳାସରେ ନାଗମୂର୍ତ୍ତି ଦେବା ପାଇଁ, ତ ସେଥିପାଇଁ। ତ ଫିଲହାଲ ତ ଗାଇଜ୍, ଏବେ ଆମେ ଅଛୁ ହୋଟେଲରେ ଆଉ ରିଷି ତ ଫିଲହାଲ ଏବେ ଶୋଇ ବି ପଡ଼ିଲାଣି। ବହୁତ ସମସ୍ତେ ଟାୟାର୍ଡ଼। ସେପଟେ ଡାଡ଼ି ମମି ଅଲଗା ରୁମ୍ରେ ଅଛନ୍ତି ଆଉ ଆମେ ଆଉ ଗୋଟେ ଅଲଗା ରୁମ୍ରେ। ତ ଗାଇଜ୍, ଆଜି ହିଁ ବ୍ଲଗ୍ ଏମିତି କିଛି ଥିଲା, ଆଜିର ଡେ ଏମିତି କିଛି ଥିଲା। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇଦେବେ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। Till guys, bye.